କି ସୁନ୍ଦର ଭାବରେ ଜଗନ୍ନାଥ ମରମର ନନ୍ଦିଘୋଷ ରଥରେ ଆରୂଢ଼ ହେଇଗଲେଣି। ଚକା ଆଖିରେ ପ୍ରସରି ଉଠୁଛି ତାଙ୍କର ସମସ୍ତ ଭକ୍ତମାନଙ୍କ ଉପରେ। ଭକ୍ତ ମାନସରେ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉନ୍ମାଦନା, ଅପୂର୍ବ ଉତ୍କଣ୍ଠା, କେମିତି ଭଗବାନଙ୍କୁ ଟିକେ ନେତ୍ର ପୂରେଇକି ଦର୍ଶନ କରିବେ। ଚକା ଆଖି ସହିତ ଆମମାନଙ୍କର ଆଖି ବି ମିଶିଯାଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବନ୍ଧୁ ପ୍ରମୋଦ ବାବୁ। ଅନୁରୋଧ କରିବି ପ୍ରମୋଦ ବାବୁଙ୍କୁ, ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁଦୂର ପ୍ରସାଦୀ ଆଖି, ଯେଉଁ ଚକା ଆଖି ସହିତ ଭକ୍ତର ଆଖି ଆଖିକି ଆଖିକି ମିଶାଇ ଦେବେ ଏବଂ ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଦୃଶ୍ୟକୁ ବର୍ତ୍ତମାନ ଅବଲୋକନ କରୁଛେ ଆମେ, ତା ବିଷୟରେ ଆପଣମାନଙ୍କୁ ଧାରାବିବରଣୀ ପ୍ରଦାନ କରିବେ ବନ୍ଧୁ ପ୍ରମୋଦ ବାବୁ।
ହେ କ୍ଷୀରାବ୍ଧିନିବାସ, ହେ ବିଧି ଶିବ ରାରାଧ୍ୟ ନାନାତନୁ, ହେ ସ୍ୱମନ୍ମୟ ହେ ଯାଦବ ପତେ, ହେ ଦେବକୀ ନନ୍ଦନ, ହେ ନନ୍ଦାତ୍ମଜ, ହେ ବ୍ରଜାର୍ତି ହର, ହେ କାରୁଣ୍ୟ ପାର୍ଥନିଧେ, ହେ ରାମାନୁଜ, ହେ ମହାପୁରୁଷ, ହେ ଯଜ୍ଞେଶୁ ମାମୁଦ୍ଧର। ଚିନ୍ତା ଚେତନାର ଆରାଧ୍ୟ ଠାକୁର ପ୍ରଭୁ ତୁମେ ଚିର ସୁନ୍ଦର, ଭାବ ଭକ୍ତିର ଅମୃତ ମୂର୍ଚ୍ଛନା ଦାରୁ ଦିଅ କଳା ଠାକୁର, ଚିର ଚିନ୍ମୟ ତୁମେ ଆଶାର ଆଲୋକ, ନିରାଶା ଶୋଷକ, ମିଛଟାରେ ଖାଲି ମୁହିଁ ଭ୍ରମେ, ମିଛଟାରେ ଖାଲି ମୁହିଁ ଭ୍ରମେ। ଦେଖାଯାଉଛନ୍ତି ପ୍ରଭୁଙ୍କର ଆଜି ଦିବ୍ୟ ରୂପ ଦର୍ଶନ। ଭଗବାନ ଛାଡ଼ି ଆସିଲେଣି ଶ୍ରୀମନ୍ଦିରକୁ, ପଳେଇ ଆସିଛନ୍ତି ଭକ୍ତର ଭାବ ଆବେଗ ଭିତରେ ଭକ୍ତକୁ ଦର୍ଶନ କରିବା ପାଇଁ। ଭଗବାନ ପଳେଇ ଆସିଛନ୍ତି ଜନସମୁଦ୍ରକୁ। ଜନସମୁଦ୍ର ଭିତରେ ସମସ୍ତେ ମୋ ଭକ୍ତ ମୋତେ ଦେଖିବ, ମୁଁ ଭକ୍ତକୁ ଦେଖିବି, ଏଇ ଆବେଗରେ ପ୍ରିୟତମ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବ୍ରହ୍ମାଣ୍ଡର ବଡ଼ଦାଣ୍ଡ ଉପରେ ଉପସ୍ଥିତ ହୋଇଗଲେଣି। ଶୂନ୍ୟ ଗର୍ଭା ରଥ ପୂର୍ଣ୍ଣଗର୍ଭାରେ ପରିପୂର୍ଣ୍ଣ ହେଲାଣି। ଟିକିଏ ପୂର୍ବରୁ ଆଲୋଚନା ଚାଲିଥିଲା, ଯିଏ ପରିପୂର୍ଣ୍ଣ ସେ ସବୁଠାରେ ପରିପୂର୍ଣ୍ଣ। ଏବେ ବି ମନ୍ଦିର ଭିତରେ ଅସ୍ତିତ୍ୱ ତାଙ୍କର ରହିଛି, ଏବେ ବି ସିଂହଦ୍ୱାରଠାରେ ତାଙ୍କର ଅସ୍ତିତ୍ୱ ରହିଛି ଓ ସର୍ବତ୍ର ତାଙ୍କର ଅସ୍ତିତ୍ୱ ପରିବର୍ଦ୍ଧମାନ ହେଉଛି। ବିଶ୍ୱାସ କରାଯାଏ ପ୍ରିୟତମ ପ୍ରଭୁ କାହିଁକି ଆସନ୍ତି? ବିଶ୍ୱରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରରେ ସମସ୍ତେ ତାଙ୍କର ନୀତିକାନ୍ତି ସାରିଲା ପରେ ଭକ୍ତକୁ ଦର୍ଶନ କଲା ଦେଲା ବେଳେ ମୋ ପ୍ରିୟତମ ପ୍ରଭୁ କାଳିଆ ସାଆନ୍ତ ସର୍ବପ୍ରଥମେ ଉଠିଲେ, ନିଦ ଭାଙ୍ଗିଲେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆଜି ସକାଳୁ ସକାଳୁ ଠାକୁର ଯିଏ ଜଗନ୍ନାଥ କେବେ ବି ଶୁଅନ୍ତିନି, ଯେ ସର୍ବଚେତନାରେ ପରିପୂର୍ଣ୍ଣ, ଯିଏ ସଦା ସର୍ବଦା ଜାଗ୍ରତ, କିନ୍ତୁ ଭକ୍ତ ଭାବନାରେ କାଳିଆ ସାଆନ୍ତ ମୋର କାଲି ରାତିରେ ଶୋଇ ପଡ଼ିଥିବେ ବୋଧ ହୁଏ, ଏଇ ଚିନ୍ତା ଭିତରେ ଭଗବାନଙ୍କ ପାଖକୁ ଆଜି ସକାଳୁ ସକାଳୁ ଯାଇ ଠାକୁରଙ୍କୁ ଭକ୍ତ ଉଠେଇବାର ପ୍ରଚେଷ୍ଟା କଲେ ଆଉ କହି ପକେଇଲେ, ପ୍ରଭୁ ଉତିଷ୍ଠିତ ତିଷ୍ଠ ଗୋବିନ୍ଦ, ଉତିଷ୍ଠ ଗରୁଡ଼ ଧ୍ୱଜ, ଉତିଷ୍ଠ କମଳାକାନ୍ତ, ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ। ଏଇ ଭାବଧାରାରେ ହେ ପ୍ରଭୁ ଆପଣ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ସେଣେ ଜନତା ଜନାର୍ଦ୍ଦନ ମାନେ ଭକ୍ତ ଆଜି ଆପଣଙ୍କୁ ଅପେକ୍ଷା କରିଛି ବ୍ରହ୍ମାଣ୍ଡର ବଡ଼ଦାଣ୍ଡରେ, ଲୋକାରଣ୍ୟ ହେଇଗଲାଣି। ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? ଆପଣଙ୍କ ବିଳମ୍ବକୁ ହୁଏତ ସେମାନେ ବରଦାସ୍ତ ନ କରିପାରନ୍ତି, ସହି ନ ପାରନ୍ତି। ଏଇଥିପାଇଁ ଆପଣ ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତୁ। କାହିଁକି ଆଜିର ଦିନରେ ମଙ୍ଗଳାର୍ପଣ କରିବା ସମୟରେ ବିଦ୍ୟାପତି ବଂଶଜ କୌଣ୍ଡିନ୍ୟ ଗୋତ୍ରାଧିପତି ପତି ମହାପୁତ୍ର ସଂକଳ୍ପ ପାଠ କରିସାରିଛନ୍ତି। ଅଦ୍ୟ ପୁଷ୍ୟା ନାମଧେୟ ନକ୍ଷତ୍ରେ ସକଳ ଚରାଚରସ୍ୟ ତିର୍ଯକ୍ୟ ଯୋନିମାରମ୍ଭ୍ୟ ବିବୁଧ ଲୋକ ପର୍ଯ୍ୟନ୍ତ ଚତୁରଶୀତ ଜୀବମାତ୍ରସ୍ୟ ଚତୁର୍ଦଶ ବ୍ରହ୍ମାଣ୍ଡ କଲ୍ୟାଣ କାମନାୟଂ ଚତୁର୍ଦଶ ବ୍ରହ୍ମାଣ୍ଡ ନାୟକ ଶ୍ରୀ ପୁରୁଷୋତ୍ତମସ୍ୟ ଚତୁର୍ବର୍ଗ ଫଳପ୍ରଦ ଘୋଷ ଯାତ୍ରା ମଙ୍ଗଳାର୍ପଣ କର୍ମହଂ କରିଷ୍ୟେ। ଏ ସଂସାର ଭିତରେ ମଙ୍ଗଳ କରିବା ପାଇଁ ଏ ଯାତ୍ରାର ନାଁ ହେଉଛି ଆଜ୍ଞା ପତିତ ପାବନ ଯାତ୍ରା। ଯଦିଓ ୟାକୁ ଅନେକ ନାମରେ ନାମିତ କରାଯାଇଛି, ୟାକୁ କିଏ ଘୋଷଯାତ୍ରା କୁହନ୍ତି, କିଏ ନବଦିନାତ୍ମକ ଯାତ୍ରା କିଏ କୁହନ୍ତି, କିଏ ଆଡ଼ପ ମଣ୍ଡପ ଯାତ୍ରା କୁହନ୍ତି। ଏ ସମସ୍ତ ଯାତ୍ରା କହିବା ପଛର ବି ଏକ ରହସ୍ୟ ରହିଛି ଓ ସମସ୍ତ ଯାତ୍ରା କହିବା ପଛରେ ଏକ ବିଶେଷତା ମଧ୍ୟ ରହିଛି। ପ୍ରଭୁ ଇଏ ଆଡ଼ପ ମଣ୍ଡପ ଦର୍ଶନ କାହିଁକି, ଏଥିପାଇଁ ମଧ୍ୟ କାରଣ ରହିଛି। ଇଏ ନବଦିନାତ୍ମକ ଯାତ୍ରା କାହିଁକି, ଏଥିପାଇଁ ମଧ୍ୟ କାରଣ ରହିଛି। ତେବେ ଇଏ ସବୁରି ମୂଳରେ ୟାକୁ ପତିତ ପାବନ ଯାତ୍ରା ବୋଲି କୁହାଯାଏ। ଆଉ ଶାସ୍ତ୍ରକାରମାନେ ଚିନ୍ମୟ ଚିନ୍ତନାରେ ଘୋଷଣା କରି କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ ପତିତ ପାବନ ଅର୍ଥରେ ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ଚର୍ମ ଚକ୍ଷୁକୁ ପବିତ୍ର କରିଦେବା ପାଇଁ ପ୍ରିୟତମ ପ୍ରଭୁ ବ୍ରହ୍ମାଣ୍ଡର ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଇଏ ପଛରେ ଲକ୍ଷ୍ୟ କ'ଣ? ଏ ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି, ଆଜି ଯେଉଁ ଯାତ୍ରା ପ୍ରଭୁ କରୁଛନ୍ତି, ଏ ଯାତ୍ରାର ପ୍ରଥମ ଲକ୍ଷ୍ୟ ସର୍ବସ୍ମିନ୍ ହୃଦୟ ମହାପ୍ରଭୁ ଜଗନ୍ନାଥସ୍ୟ ଭକ୍ତି ଭରନ୍ ମୈତ୍ରୀ ପ୍ରୀତି ବିଶୁଦ୍ଧ ଶାନ୍ତି ସମତା ସର୍ବାନ୍ତରେ ବର୍ଦ୍ଧୟନ୍ ଐକ୍ୟ ସ୍ନେହ ପରୋପକାର କରୁଣା ସେବାଦି ପୁରୟନ୍ ସର୍ବପ୍ରାଣ ବିକାଶ କୋସ୍ତେ ଜୟଦହ ଶ୍ରୀଦାମ ଘୋଷ ଯାତ୍ରା। ଭଗବାନ କାହିଁକି ଆସୁଛନ୍ତି ନା ସର୍ବସ୍ମିନ୍ ହୃଦୟ ମହାପ୍ରଭୁ ଜଗନ୍ନାଥସ୍ୟ ଭକ୍ତି ଭରନ୍, ସମସ୍ତ ଭକ୍ତମାନଙ୍କ ଭିତରେ ପ୍ରିୟତମ ପ୍ରଭୁଙ୍କର ଭକ୍ତି ପରିପୂର୍ଣ୍ଣ କରିଦେବା ପାଇଁ ସର୍ବସ୍ମିନ୍ ହୃଦୟ ଆସୁଛନ୍ତି ପ୍ରିୟତମ ଠାକୁର। ମୈତ୍ରୀ ପ୍ରୀତି ବିଶୁଦ୍ଧ ଶାନ୍ତି ସମତା, ଏଠି କାହାର ବିଷମତା ନାହିଁ, ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହେଲା ପରି ହାରଟିଏ ପରି ସମସ୍ତେ ଆସିଛନ୍ତି। ଏଠି ଜାତିଭେଦ ନାହିଁ, ଏଠି ବର୍ଣ୍ଣଭେଦ ନାହିଁ, ଛୋଟ ନିଚର ବିଚାର ନାହିଁ, ଛୋଟ ନୀଚର ବିଚାର ନାହିଁ, ସମସ୍ତେ ଗୋଟିଏ ଭାବରେ ଭାବିତ। କ'ଣ ଏଠି ସମସ୍ତଙ୍କର ପରିଚୟ ଭକ୍ତ, ଭକ୍ତ ଭାବରେ ଭାବିତ ହୋଇ ପ୍ରିୟତମ ପ୍ରଭୁ ଆଜି ସମସ୍ତଙ୍କୁ ଗୋଟିଏ ସୂତାରେ ଗୁନ୍ଥିଛନ୍ତି। ଇଏ ସମସ୍ତେ ଏଠି କେହି ଧନୀ ନୁହଁ, କେହି କୋଟିପତି ନୁହଁ। ଏଠି ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ ମଧ୍ୟ, ଏଠି ଆଇନ ମନ୍ତ୍ରୀ ଆସିଥିଲେ ମଧ୍ୟ, ସମସ୍ତେ ଭକ୍ତମାନଙ୍କ ପରିଚୟରେ ପରିଚିତ ନେଇଛନ୍ତି। ଏଠି ସ୍ୱତନ୍ତ୍ର ପରିଚୟ କାହାର ନାହିଁ। ଯେଭଳି ଭାବରେ ସମୁଦ୍ର ଭିତରେ ପଶିଗଲା ପରେ ନଦୀର ସ୍ୱତନ୍ତ୍ରତା ନଥାଏ, ନଦୀ ଜଳର ସ୍ୱତନ୍ତ୍ରତା ନଥାଏ, ଇଏ ଭକ୍ତ ସମୁଦ୍ର ଭିତରେ ପଶିଗଲା ପରେ ସମସ୍ତ ଭକ୍ତ ସ୍ୱକୀୟ ସ୍ୱତନ୍ତ୍ରତାକୁ ହରେଇ ଦେଇ ଏ ପ୍ରିୟତମ ପ୍ରଭୁଙ୍କର ସେଇ ଭକ୍ତ ସମୁଦ୍ରର ସ୍ରୋତ ଭିତରେ ଭାସିଲା ବେଳେ ଗୋଟିଏ ପରିଚୟ ରୁହେ, ଆମେ ସମସ୍ତେ ଜଣେ ଜଣେ ଭକ୍ତ। ଭାଇ କହୁଥିଲେ ଟିକିଏ ପୂର୍ବରୁ, ଇଏ ଚକା ଆଖିର ଆକର୍ଷଣଟା ଏତେ କାହିଁକି? ଏଇଥିପାଇଁ ଏ ଚକା ଆଖିର ଏତେ ଆକର୍ଷଣ, ଯେଉଁ ଆଖି କେବେ ହେଲେ ପଲକ ପଡ଼େ ନା, ୟାକୁ ଶଶି ସୂର୍ଯ୍ୟ ନେତ୍ର ବୋଲି କଥାକାରମାନେ କହିଲା ବେଳେ କେତେବେଳେ ନିଜ ଭାବ ଆବେଗ ଭିତରେ ଭକ୍ତଟିଏ ଅନେଇ ଦିଏ, ସତରେ କ'ଣ ପ୍ରଭୁ ମୋତେ ଅନେଇଛନ୍ତି? ଯିଏ ଯୋଉଠୁ ଦେଖିଲା ତାକୁ ଲାଗିଲା ପ୍ରଭୁ କେବଳ ମୋତେ ହିଁ ଅନେଇଛନ୍ତି।
ନୀଳଚକ୍ରକୁ ଯିଏ ଯୋଉଠୁ ଦେଖିଲା ଯେ ନୀଳଚକ୍ର ବୋଧେ ମୋରି ଆଡ଼କୁ ମୁହଁ କରିଛି। ମାନେ ଜଗନ୍ନାଥଙ୍କର ବ୍ୟତିକ୍ରମ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଯୋଉଠି ଦେଖୁ ସମସ୍ତେ ଭାବି ଯେ ଭଗବାନ ଜଗତରେ ସବୁ ଭକ୍ତମାନେ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ କେବଳ ଭକ୍ତକୁ ଦର୍ଶନ କରନ୍ତି।
ପ୍ରଭୁ ମୋତେ ହିଁ ଚାହିଁଛନ୍ତି।
ସକାଳୁ ପ୍ରଭୁ ଉଠୁ ଉଠୁ କୌଣସି କାର୍ଯ୍ୟ ନାହିଁ। ଆପଣ ଦେଖିବେ ଭାଇ, ଇଏ ସଂସାର ଭିତରେ ଏମିତି କୌଣସି ଠାକୁର ନାହିଁ ଯାହା ନୀତିକାନ୍ତି ସରିଲେ ଭକ୍ତକୁ ଦର୍ଶନ ଦେବେ। ମୋ ପ୍ରିୟତମ ପ୍ରଭୁ ଉଠୁ ଉଠୁ ଦୁଆର ଖୋଲା, ଆଗ ଭକ୍ତକୁ ଦର୍ଶନ ଦେବି, ମଙ୍ଗଳ ଅର୍ପଣ କରିବି। ମଙ୍ଗଳ ଆଳତିରେ ମୋ ଭକ୍ତ ମୋ ଆଗରେ ଗୀତ ଗୋବିନ୍ଦର ଲାଳିତ୍ୟ ସ୍ୱର ଭିତରେ, ଛନ୍ଦ ମାଧୁରୀ ଭିତରେ ମୋତେ ହଜେଇବ ଭିଜେଇବ, ମୁଁ ତାକୁ ଦର୍ଶନ କରିବି। ତାପରେ ମଇଲମ ହେବ, ତାପରେ ମୋର ବେଶଭୂଷା ହେବ, ତାପରେ ମୁଁ ଖାଦ୍ୟ ଖାଇବି, ସ୍ନାନ କରିବି, ସବୁ ପରେ, ମାନେ ସମସ୍ତ ନୀତିକାନ୍ତି ପରେ ହେବ, ଆଗେ ଭକ୍ତକୁ ଦର୍ଶନ କରିବି। କାରଣ ଭକ୍ତ ପ୍ରିୟ ମାଧବ, ଇଏ ହେଉଛନ୍ତି ଭକ୍ତ ଭାବରେ ଭବା। ଏଠି କୌଣସି ବିଚାରଧାରାକୁ ଆମେ ନେଇପାରିବାନି ଯିଏ ପ୍ରଭୁ ଏଠି ସ୍ୱତନ୍ତ୍ର କାହିଁକି? ଇଏ ପ୍ରଭୁ ଏଇଥିପାଇଁ ସ୍ୱତନ୍ତ୍ର, ଇଏ ଭକ୍ତମାନଙ୍କ ଭିତରେ ସଦାବେଳେ ଆପଣାର ଲୋକ ପରି, ଓଡ଼ିଆ ପୁଅ କାଳିଆ ଦିଅଁ, ଇଏ ବିଚାରଧାରା ଭିତରେ ସଦାବେଳେ ଥାଏ। କାହିଁକି? ଆମେ ଘରର ସଦସ୍ୟ ବୋଲି। ମୋ ଘରର ବିବାହଘରଟିଏ ହେଲେ ପ୍ରଥମ ନିମନ୍ତ୍ରଣ ପତ୍ର ମୋ କାଳିଆ ସାଆନ୍ତ ପାଖକୁ ଯାଏ। କାହିଁକି? କାଳିଆ ସାଆନ୍ତ ହେଉଛନ୍ତି ମୋ ନିଜ ଆପଣାର ଲୋକ, ଘରର ଲୋକ, ମୋ ଘରର ମୁରବୀ। ମୋ ମୁରବୀ ଯେତେବେଳେ ଉଠିବ, ପିଲାମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିଦେଲା ପରେ ତା ମନ ସନ୍ତୋଷ ହେଇଯାଏ। ଆଉ ପିଲାମାନଙ୍କୁ ମୁରବୀ ଥରେ ଦେଖିଦେଲା ପରେ, ମାଲିକ ଥରେ ଦେଖିଦେଲା ପରେ, ବାପ ଥରେ ଦେଖିଦେଲା ପରେ ପିଲାମାନେ ଖୁସି ହେଇଯାନ୍ତି, ଯାହା ମୋ ବାପା ମୋତେ ଆଜି ସକାଳୁ ସକାଳୁ ଦେଖି ଦେଇଛନ୍ତି, ମୁଁ ଆଉ ବ୍ୟତିକ୍ରମ କରିବିନି, ମୁଁ ଆଉ ଏଣେ ତେଣେ ହେବିନି। କାହିଁକି? ବାପାଙ୍କର ଦୃଷ୍ଟି ଆଢୁଆଳରେ ମୁଁ ଅଛି, ମୋତେ ସୁରକ୍ଷା ଦିଆଯାଇଛି, ମୋ ଭଗବାନ ମୋତେ ଅନେଇ ରହିଛନ୍ତି। ଯେଉଁଥିପାଇଁ ଓଡ଼ିଆ ପୁଅ ସଦାବେଳେ ମାନେ ଅକୁଣ୍ଠିତ ଚିତ୍ତରେ କହି ଉଠେ, ମୋର ଡର କାହାକୁ, ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ, ମୋ ଭଗବାନ ମୋ ପାଇଁ ସଦାବେଳେ ଅଛନ୍ତି। ଏ ବିଶ୍ୱାସରେ ସଂସାର ଭିତରେ ଅନେକ ଦୃଷ୍ଟାନ୍ତ ଆପଣ ଦେଖିବେ।
ମନେ ତ ଭକ୍ତଟିଏ ଦୌଡ଼ିଯାଏ ଭଗବାନଙ୍କ ପାଖରେ, କହେ, ପ୍ରଭୁ, ମୋର କିଛି ଦରକାର ନାହିଁ, କ'ଣ ବା ମାଗିବି ତୋତେ, ଏ ସଂସାର ଭିତରେ ମୁଁ କିଛି ଆଶା କରିନି ପ୍ରଭୁ। ଦେଖିବି ଦେଖିବି କେତେ ମୁଁ ଭାବିଛି, ଦେଖିଲା ବେଳକୁ ବୁଜି ହୋଇଯାଏ ଆଖିର ପତା। କହିବି କହିବି କେତେ ମୁଁ ଭାବିଛି, କହିଲା ବେଳକୁ ଲିଭି ଯାଉଛି ମୋ ଓଠରୁ ଭାଷା। କେମିତି କହିବି କହ, ମୋର ଅନ୍ତରୁ ଉଠୁଛି କହ, ଅନ୍ତର ବେଦନା ଅନ୍ତର ଠାକୁର ଜାଣିନୁ କି ତୁଇ କହ। ତୁ ଯଦି ଜାଣିଛୁ ମୁଁ କାହିଁ କହିବି ଦୋହରାଇ ମୋର ଦୁଃଖର କଥା। ମୋତେ ଦୁଃଖ ଦେଇ ତୁଇ ଯଦି ଖୁସି, ତୋ ଖୁସି ମୋ ଖୁସି ହୃଦ ଦେବତା। ଆଉ କହିବିନି, ଆଉ କାନ୍ଦିବିନି ତୋ ଆଗେ କେବେ, ଆଉ ଖୋଜିବିନି ଅସୀମ ଆନନ୍ଦ ସୀମିତ ଭବେ। ଅନୁରୋଧ ଖାଲି ମୋର, ମରଣ କାଳରେ ଦର୍ଶନ ଦବ କଳା ମୁଖ କଳା କରେ ହେ ବିଶ୍ୱ ନିୟନ୍ତା।
ସମସ୍ତ ଭକ୍ତମାନେ ସେଇ ଗୋଟିଏ କଥା କେବଳ ଚାହାନ୍ତି, ମରଣ କାଳରେ ମହାପ୍ରଭୁ ଆପଣଙ୍କ ଦର୍ଶନ ଟିକେ ମିଳୁଥାଉ। ହେ ଭକ୍ତମାନେ, ଯେଉଁମାନେ ଆମେ MBC ଟିଭିର ପରଦା ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଟିକେ ହାତ ଯୋଡ଼ି ଦିଅନ୍ତୁ ଆଜ୍ଞା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, କେବଳ ଆପଣଙ୍କର ରୂପଟା ମୋର ମରଣ କାଳରେ ଟିକେ ନାକୁ ମୋର ଦୃଷ୍ଟିପଥରେ ଥାଉ, ଆପଣଙ୍କ ନିର୍ମାଲ୍ୟ ଟିକେ ମୋ ତୁଣ୍ଡରେ ଥାଉ, ଆପଣଙ୍କ ନାଁଟା ମୋ କାନରେ ଟିକେ ବାଜୁଥାଉ।